ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼୍ ଲଭର୍ ଧୀରଜକୁ। ତ ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି ମୋ ମାଆର ଯେଉଁ ଚୁଡ଼ି ଅଛି, ମାନେ ତାର କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପୁରା ଭିଡ଼ିଓକୁ ଏନ୍ଜୟ କରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆଉ ଆପଣମାନେ ମୋତେ କମେଣ୍ଟ କରୁନାହାନ୍ତି, କମେଣ୍ଟ ଟିକେ ନିହାତି ଭାବରେ କରିବେ। ତ ମୁଁ ଚାଲନ୍ତୁ ଡେରି ନ କରିକି ମୋ ମାଆର ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ଆଉ ମେନ୍ କଥା ହେଉଛି, ମୁଁ ଏମିତି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି, ବାକି ଏମିତି ଦେଖେଇଲେ କ'ଣ ନା ଆପଣମାନଙ୍କୁ ଚୁଡ଼ିର ଆକ୍ଚୁଆଲିରେ ଗ୍ଲେଜ୍ଟା କ'ଣ ସେଇଟା ଦେଖାଯିବନି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଗୋଟେ ଗୋଟେ କରିକି ଚୁଡ଼ି ଦେଖେଇ ଦେଉଛି, ଆଉ ଚୁଡ଼ିର ପ୍ରାଇସ୍ କେତେ ବି ଆପଣମାନଙ୍କୁ କହିଦେବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଆମ ଚୁଡ଼ି ଆମେ ଦେଖିବା। ତ ଚାଲନ୍ତୁ ମୋ ମାଆର ଚୁଡ଼ି ଡବାଟାକୁ ଆମେ ଓପନ୍ କରିବା। ତ ଏଇଟା ହେଉଛି ତାର ଚୁଡ଼ି। ଆଉ ତ ପ୍ରଥମ କରିକି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଭେଲଭେଟ୍ର ଚୁଡ଼ି। ଏଇଟା ମାନେ ଯେଉଁ ବାଇଗଣୀ କଲର୍ ଟାଇପ୍ର ବି, ମାନେ ଖଇରି ଟିକେ ବାଇଗଣୀ ଟିକେ ମିକ୍ସ କଲର୍, ଜାମୁକୋଳି କଲର୍ ଯେଉଁ କୁହନ୍ତି, ସେଇ ଟାଇପ୍ର କଲର୍। ଏଇଟା ପଡ଼ିଥିଲା ଡର୍ଜନଟିକୁ 20 ଟଙ୍କା। ତ ୟା ପରେ ନେକ୍ସଟଟା ଦେଖିବା, ନେକ୍ସଟ ଚୁଡ଼ି। ଏଇଠି ବି ସେଇଆ ହିଁ ଅଛି, ଅଧିକ ଅଛି, 2 ଡର୍ଜନ ଲେଖା ମୋ ମା ଆଣିଥିଲା। ତାକୁ ଟିକେ ଅଧିକ ଅଧିକ ଚୁଡ଼ି ପିନ୍ଧିବାକୁ ପସନ୍ଦ, ତ ଏଇଟା 2 ଡର୍ଜନ, ମାନେ 2 ଡର୍ଜନ ଏକା ସହିତ ଅଣା ହେଇଥିଲା। ତ ଏଇଟା ଦେଖନ୍ତୁ, ଏଇ ଚୁଡ଼ିଟା ମୋ ମା ମାଉସୀକୁ ଦେଇଥିଲେ, ସରି, ମୋ ମାଉସୀ ମୋ ମାଆକୁ ଦେଇଥିଲେ। ମୁଁ ଭୁଲରେ କହିଦେଲି, ଶୁଣିଲେ ମୋ ମାଉସୀ ମୋତେ ମାରିଦେବେ। ତ ଆପଣମାନେ ଦେଖନ୍ତୁ, ଏଇ ଚୁଡ଼ି ପ୍ଲାଷ୍ଟିକ୍ ଉପରେ ଅଛି, ବାକି ଏଇ ଚୁଡ଼ିଟାକୁ ଆମେ ଡେଲି ୟୁଜ୍ ବି କରିହେବ, କୌଣସି ଫେନ୍ସି ଶାଢ଼ୀମାନଙ୍କରେ ବି ଆମେ କ୍ୟାରି କରିପାରିବା। ଏଇଟାର ପ୍ରାଇସ୍ କେତେ ମୁଁ ଜାଣିନି, କାରଣ ଏଇଟା ମାଉସୀ ଦେଇଛନ୍ତି। ଆଉ ଏଇଥିରେ ଆପଣ ଯେତିକି ବି ଚୁଡ଼ି ଦେଖୁଛନ୍ତି, ପ୍ରାୟ ଚୁଡ଼ି ମୋ ମାଉସୀ ଦେଇଛନ୍ତି ଏକା। ଆଉ ବାପା ଆଣି ଦେଇଥିଲେ କେତେଟା ମା ଲାଗି, ଆଉ ମା କେତେଟା କିଣିଥିଲା। ଆଉ ଏଇଟା ବି ମୋ ମାଉସୀ ଦେଇଛନ୍ତି, ୟାର ବି ପ୍ଲାଷ୍ଟିକ୍ ଉପରେ ଅଛି। ଆଉ ଏଇଟା ଦେଖିବାକୁ ଆପଣମାନେ ଦେଖୁଥିବେ, ରେଡ଼୍ ଶାଢ଼ୀ ସହିତ, ଗୋଲ୍ଡେନ୍ ରେଡ଼୍ ଗୋଲ୍ଡେନ୍ ଶାଢ଼ୀମାନଙ୍କ ସହିତ ଏଇଟା ଆପଣମାନେ ପିନ୍ଧିପାରିବେ। ଆପଣମାନେ ପୁରା ଭଲସେ କ୍ଲିଅରଲି ଆପଣମାନେ ଦେଖିପାରୁଥିବେ ଏଇଟା। ତ ଏଇଟା ଗୋଟେ ଧାଡ଼ି ସରିଲା, ଆଉ ଗୋଟେ ଧାଡ଼ି ଦେଖାଉଛି। ଏଇଟା ନେକ୍ସଟ ଧାଡ଼ି। ତ ୟାର ପ୍ରଥମ ଚୁଡ଼ିଟା ହେଉଛି ଏଇଟା। ତ ଏଇଟା ହେଉଛି ସିମେଣ୍ଟ କଲର୍ ଯେଉଁ କୁହନ୍ତି, ଏଇଟା ଗ୍ରେ କଲର୍ ଯେଉଁ, ସେଇ କଲର୍ ଉପରେ ଏଇଟା। କ୍ଲିଅରଲି ଆପଣମାନେ ଡିଜାଇନ୍ ଯାକ ଦେଖିପାରୁଥିବେ। ୟାର ପ୍ରାଇସ୍ 150, ମାନେ 150 ଟଙ୍କା। ଏଇଟା ମୁଁ ଆଉ ବାପା ସମ୍ବଲପୁରରୁ ଆଣିଥିଲୁ। ଏଇଟା ଆପଣମାନେ ଦେଖୁଥିବେ, ଏଇଟା ଏକା ପ୍ରକାର ନୁହଁ, ଏଇଟା ଅଲଗା ଅଲଗା ଦୁଇ ପ୍ରକାରର, ଏକା କଲର୍ର ଦୁଇ ପ୍ରକାରର ଚୁଡ଼ି। ଏଇ ଚାରିଟା ଏକା ଅଛି ଦେଖନ୍ତୁ। ଆଉ ୟାର ଡିଜାଇନ୍ ୟାର ଡିଜାଇନ୍ ଭିତରେ କ'ଣ ଫରକ ଅଛି ଆପଣମାନେ ବି ଜାଣିପାରିବେ। ଏଇଟା ଟିକେ ଡିପ୍ ଅଛି, ଟିକେ ଲାଇଟ୍ ଅଛି, ତା ସହିତ ଏଇଟା ଯେଉଁ ଡିଜାଇନ୍ ଟିକେ ଅଲଗା। ଏଇଟା କାଚ ଉପରେ ଚୁଡ଼ି ଦୁଇଟା ଯାକ। ୟାର ଦାମ ବି 150 ଟଙ୍କା ଲେଖା, ଦୁଇଟା ଦୁଇ ହଳକୁ 150 150। ଆଉ ଏଇଟା ହେଉଛି, ଏଇଟା ମୋତି ବସିଛି। ୟାର ଦାମ 120 ଟଙ୍କା। ଆଉ ଏଇଟା ମୋ ମାଉସୀ ଏକା ପଠେଇ ଦେଇଥିଲେ, ସେଇ ଯେଉଁ ଦୁଇଟା ଦେଖିଲି ତା ସହିତ ଏକା ସହିତ ଏଇ ତିନିଟା ଦେଇଥିଲେ। ଏଇଟା ଶଙ୍ଖା ଉପରେ ରହୁଛି ବୋଲି କହିଥିଲେ ସେ। ଆଉ ଏଇ ଚୁଡ଼ି ଦେଖନ୍ତୁ, ଯେଉଁ ଶାଢ଼ୀ ସହିତ ଯେଉଁଟା ମ୍ୟାଚିଂ କରିକି ପିନ୍ଧିବା ଲାଗି, ମାନେ ସେଇ ଟାଇପ୍ର ଶାଢ଼ୀର ମ୍ୟାଚିଂରେ ଏଇଟା ଆମର ଅଣା ହେଉଛି। ଆଉ ଚୁଡ଼ି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ୟାର ଦାମ 50 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଉ ବାପା ଯାଇକି ସମ୍ବଲପୁରରୁ ଆଣିଥିଲୁ। ଏହାର ଡିଜାଇନ୍ କ୍ଲୋଜଅପ୍ରୁ ଦେଖିଦିଅନ୍ତୁ।
ଏଇଟା ହେଉଛି 12 ପଟ ଅଛି ଏଇଟା। ଆଉ ୟାର ଦାମ ମାନେ କେତେ ମମି? ଏଇଟା କେତେ? 150 ଟଙ୍କା। ଏଇଟା ହେଉଛି ଖଇରୀ କଲର୍, ଯେଉଁଟାକି ମୋତେ ସବୁଠୁ ପସନ୍ଦ ଲାଗେ ମୋ ମାଆର ଚୁଡ଼ିମାନଙ୍କ ଭିତରୁ। ଏ ଖଇରୀ କଲର୍ର ଏଇଟା ପୁରା ମୋଟା ମୋଟା ଅଛି ଟିକେ, ମାନେ ଏତେ ବି ମୋଟା ନାହିଁ କି ଏତେ ବି ପତଲା ନାହିଁ, କିନ୍ତୁ ଏଇଟା ପିନ୍ଧିବା ଲାଗି ବି ବହୁତ ସୁନ୍ଦର। ଏହାର ଗ୍ଲେଜ୍ କେତେ କରୁଛି ଷ୍ଟୋନ୍ ଯାକ ଦେଖନ୍ତୁ। ଏଇଟା ବି ବହୁତ ଭଲ ଲାଗେ। ଆଉ ଭେଲଭେଟ୍ର ଏଇଟା ହେଉଛି ଗ୍ରୀନ୍ କଲର୍। ଏଇଟାକୁ ପିନ୍ଧି ଦେଇଥିଲା ମୋ ମା ଯେତେବେଳେ ପାଣି ହାତ ହେଇଯାଇଥିଲା ବେଲେ ଏହାର ଟିକେ ଛାଡ଼ି ଯାଇଛି। ମାନେ ଭେଲଭେଟ୍ ଚୁଡ଼ି ଆପଣମାନେ ଯେବେ ବି ପିନ୍ଧିବେ, ପାଣି ହାତ ବେଶୀ ହେବେନି, ନହେଲେ ଏଇଟା ସବୁ ଛାଡ଼ିଯିବ। ଏଇଟା ବି 20 ଟଙ୍କା ଲେଖାଏ ହିଁ ଡର୍ଜନ ପଡ଼ିଥିଲା, 2 ଡର୍ଜନ ଏକା ସହିତ ଅଣା ହେଇଥିଲା। ୟା ସହିତ ଏଇଟା ଦେଖନ୍ତୁ ଚାରିଟା ଚୁଡ଼ି, ଏଇଟା ମୋ ମାଇଁ ଆଣିଦେଇଥିଲେ। ଆଉ ମାତ୍ର ଏତିକି ରହିଲା। ଏଇଟା ହେଉଛି ଭେଲଭେଟ୍ ଚୁଡ଼ି, ଭେଲଭେଟ୍ର ରେଡ଼୍ ପୁରା ମାନେ ଭଲ, ମାନେ ପୁରା ରେଡ଼୍, ପୁରା ରେଡ଼୍। ଏଇଠି ଆପଣମାନଙ୍କୁ ଭିଡ଼ିଓରେ ଟିକେ ଡିପ୍ ଦେଖାଯାଉଛି, କିନ୍ତୁ ପୁରା ରେଡ଼୍ ଅଛି। ଆଉ ଏଇଟା ହେଉଛି ଗ୍ୟାରେଣ୍ଟି ଚୁଡ଼ି ଚାରିଟା, ଏଇଟା ସୁନା ନୁହଁ। ଆଉ ଏଇଟା ହେଉଛି ଏମିତି ବାଲା ଚାରିପଟ ଥିଲା, ଯେଉଁଟା ମା ଦୁଇଟା ପିନ୍ଧିଛି ଆଉ ଦୁଇଟା ରଖିଦେଇଛି। ତ ୟା ପରେ ଆଉ ଅଛି, ମୁଁ ଦେଖାଉଛି। ଏବେ ଏଇଟାକୁ ଆମେ ସାଇଡ଼୍ କରିଦେବା। ଏଇଟା ଆଉ ଗୋଟେ ବ୍ୟାଗ୍ ୟା ଭିତରେ ଅଛି। ୟା ଭିତରେ ଯେଉଁ ଡେଲି ୟୁଜ୍ରେ ଯାହା ବି ୟୁଜ୍ ହୁଏ, ସେଇ ଚୁଡ଼ି ଗୁଡ଼ାକୁ ଏଇଠି ରଖା ହୁଏ। ତ ଏଇଥିରେ ସେ ଯେଉଁ ଡର୍ଜନ ବାଲା ଯେଉଁ ଚୁଡ଼ି ଯାକ, ସେଇ ଚୁଡ଼ି ଯାକ ଏଇଥିରେ ଅଛି। ଏଥିରେ ବେଶୀ ଚୁଡ଼ି ବି ନାହିଁ। ଏଥିରେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଏମିତି ଦେଖାଇ ଦେଉଛି। ଏଇଟା ହେଉଛି ମୋ ଚୁଡ଼ି, ଏଇଟା ମୋ ସ୍କୁଲ ବେଳର ଚୁଡ଼ି। ଏଇଟା ଏବେ ବି ହେଉଛି, ଟିକେ ବଡ଼ ଥିଲା ସେତେବେଳେ। ଆଉ ଏଇଟା ରେଡ଼୍ କଲର୍ର ଚୁଡ଼ି। ଆଉ ଏଇଟା ଏମିତି ଘରେ ପିନ୍ଧିବା ଲାଗି ଯେଉଁ ଚୁଡ଼ି ଯାକ, ମାନେ ମା ପିନ୍ଧେ ଡର୍ଜନ ଡର୍ଜନ, ମାନେ ଏକା ସହିତ 6 7ଟା ପିନ୍ଧେ ବୋଲେ ଏଇ ଚୁଡ଼ି ଯାକ ସେ ଆଣିଛି। ଆଉ ଏଇ ଚୁଡ଼ିର ଚାରିଟା ମୋ ମାଇଁ ଦେଇଥିଲେ, ଏଇଟା ପିନ୍ଧିବା ଲାଗି ବହୁତ ସୁନ୍ଦର ଦେଖାଯାଏ, ଏ ରାନୀ କଲର୍ର। ମୁଁ ଏଇଟାକୁ ରଖିଦେଇଛି, ଯେତେବେଳେ ରାଣୀ କଲର୍ର ଡ୍ରେସ୍ ଆଣିବି ସେତେବେଳକୁ ୟା ସହିତ ପିନ୍ଧିଦେବି। ଆଉ ଦୁଇଟା ପିନ୍ଧିକି ତାକୁ ମୁଁ ମାନେ ଭାଙ୍ଗି ସାରିଲିଣି, ଲେକିନ୍ ୟାର ବି ଡିଜାଇନଟା ଭାରି ଭଲ ଲାଗେ। ତ ଏତିକି ହେଉଛି ପୁରା ଚୁଡ଼ି କଲେକ୍ସନ୍। ତ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଆମ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ। କେଉଁ ଚୁଡ଼ି ଭଲ ଲାଗିଲା ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇଦେବେ। ତା ସହିତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି ନୂଆ ଏକ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ବାଏ ବାଏ, ନମସ୍କାର।